ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ତ ଆଜି ହେଉଛି ହ୍ୟାପି ନ୍ୟୁ ଇୟର୍। ତ ଆଜି ଗୋଟେ ନୂଆ ବର୍ଷର ମତଲବ ଶୁରୁଆତ ହେଲା। ତ ଭଗବାନ କରନ୍ତୁ ସମସ୍ତ ଜିନ୍ଦଗିରୁ, ଜୀବନରୁ ବହୁତ ଖୁସି ଆସୁ, ଦୁଃଖ ସବୁ ଚାଲିଯାଉ, ଭଗବାନ ସମସ୍ତ ଘଣ୍ଟ ଘୋଡ଼େଇ ରଖିଥାଉ। ତ ଆମ ଫ୍ୟାମିଲି ତରଫରୁ ଆମ ୟୁଟ୍ୟୁବର ମେମ୍ବରକୁ ହ୍ୟାପି ନ୍ୟୁ ଇୟର୍। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଭିଡ଼ିଓଟା କାହିଁକି ନା ମୁଁ ଭିଡ଼ିଓଟା ଷ୍ଟାର୍ଟ ମତଲବ ଆଜିକା ଭିଡ଼ିଓ ତ ମୁଁ ଦେଇପାରିବିନି, ପୁରୁଣା ଭିଡ଼ିଓ ଅଛି ତିନି ମତଲବ ଦୁଇ ତିନି ଅଛି, ତ ମୁଁ ଟାଇମ୍ ଟାଇମ୍ ପୋଷ୍ଟ ବି କରିପାରୁନି, ତ କାମ ଦେହରେ ବିଲକୁଲ କରିପାରୁନି। ତ ସେ ଭିଡ଼ିଓକୁ ମୁଁ ଆଜି ପୋଷ୍ଟ କରୁଛି ନୂଆ ବର୍ଷର। ତ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜିକା ଭିଡ଼ିଓ ପଡ଼ିବ ସେ 3-4 ଦିନ ପଡ଼ିବ, ମତଲବ 3-4 ଦିନ ପରେ ପଡ଼ିବ। ତ ଆପଣମାନେ ଦେଖିବେ, ଭିଡ଼ିଓକୁ ଏନ୍ଜୟ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଯିଏ ମୋ ଚ୍ୟାନେଲକୁ ନୂଆ ଆସିବେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ସକାଳୁ ନା ଦିନ 12ଟା ବାଜିଲାନି, ଆମର କପଡ଼ା କାଚତେ ଆସିছে। ତ ଝିଅର ଛୁଟି ପଡ଼ିଗଲାନି, ଝିଅ ଛୁଟି ପଡ଼ିନି, ଖାଲି ଆଜି ଗୋଟେ ହଲିଡେ ଛୁଟି ହେଇଗଲାନି। ତ ଝିଅ ପାଠ ପଢ଼ା ନାହିଁ ଏଇ ସ୍କୁଲ, ତ ସେଇପାଇଁ ସେ ଯାଉନି ସ୍କୁଲ।
घर में पढ़े करो, शांति।
ଘର ମାନେ ବଡ଼ କ୍ଲାସ୍ ନା, 11, ତ ଏଇଖିଣା ଛୋଟ ଛୁଆ ମାନେ ପୁଅ ଯାଇଛି ସକାଳୁ।
वो क्यों गया वो सबको पता, वो गया मूवी देखने।
ସେ ଯାଇଛି, ସେ ମତଲବ ମୁଭି ଦେଖତେ, ସ୍କୁଲ ତରଫରୁ ସବୁ ଟ୍ରିପ୍ ନେଇଛନ୍। ତ ଆଜି କତରୁ ଯାହା ଗୋଟେ ଦିନ ସ୍କୁଲ, ଏଇଖିଣା ଚାଲିଗଲା 10 ଦିନ ଖଣ୍ଡେ ଛୁଟି।
8 तारीख तक छुट्टी है।
ମାନେ ଏଠି ଆମ ଗାଁର କି ହଲିଡେ ଧାନ କାଟାର ଛୁଟି ପଡ଼େ ଆଉ ଇଏର ଛୁଟି ପଡ଼େ, ଯାଇକି ଗରମ ପଡ଼େ। ଏଠି ହଉଛି ଶୀତର କି ହଲିଡେ।
हाँ, यहाँ पर ठंड में हम जम जाएंगे यार।
ବାହାର ମୌସମଟା ପୁରା ଅନ୍ଧକାର, ମାନେ 12ଟା ବାଜିଲାନି କିନ୍ତୁ ମୌସମଟା ଦେଖନ୍ତୁ ପୁରା ଅନ୍ଧାର।
अभी तो उतना कोहरा है भी नहीं, तो जब सुबह मैं आया था तब था।
क्या?
सुबह सुबह नहीं आया था मैं।
ସକାଳୁ କୁହୁଡ଼ାଟା ବେଶୀ ରହୁଛି, ଆଉ ବେଳ ହେଇଗଲାକୁ କପଡ଼ା କାଚି କାଚିକି ବସି ସାରିଲା ପରେ ଯାଇକି ମୁଁ ରୋଷେଇ କରିବି।
डाल तो दो, ऐसे घूम रहा है।
ହଁ, ଥୋଡ଼ା ସବୁ ଇଏ ହେଇଯିବ ନା, ଏ ସବୁ କାଟି ଦେଇଦେବ।
गीला हो जाएगा।
ସବୁ ଇଏ କରିଦେବ ନା, ଜୁରାଟା ବି କାଟିଦେବ କେନା କଥା।
जुराबे धो दो।
ହଁ, ବହୁତ ଥଣ୍ଡା, ମାନେ ଏଠି ଯେ ଥଣ୍ଡା ପଡ଼ିଛି ଆଉ ଏରକମ ରହିବ ପୁରା ମେଘ ଏରକମ ରହିବ ସକାଳୁ, ମାନେ ଏଇସା 8-10 ଦିନ ତ।
जनवरी में बारिश भी होगी, फिर ओले गिरेंगे।
ହଁ, ଏଠି ରାମୁ ଗୋଟେ 5 ପ୍ରକାର ବହି ପଡ଼ିଛି।
उसके अंदर चला गया।
नहीं, वो नीचे गिरा होगा। ତ ସକାଳୁ ସକାଳୁ କାମର ପୁରା ଥଣ୍ଡାର କଥା ହିଁ କହିବନି, ଏତେ ଜୋର ଥଣ୍ଡା। ତାପରେ ମାନେ ମାଛ ରୋଷେଇ କରିବି। ଗଛ ତ ପୁରା ଏରକମ ଥଣ୍ଡାରେ ନା ଗଛ ସବୁ ଶୁଖିଗଲାନି। ଦେଖନ୍ତୁ ଟମାଟର, ଏଇ ତିନିଟା ଟମାଟର ହେଇଛି। ଏ ଦେଖନ୍ତୁ। ହଁ ଜି, ଦେଖିପାରୁଥିବେ ପକ୍ଷୀ ଦେଖନ୍ତୁ, ମାନେ ବହୁତ ସାରା ପକ୍ଷୀ ଦେଖନ୍ତୁ। ମାନେ ଯେତେ ଥର ବି ଖାଇତେ ଦେବ ନା, ସେତେ ଥର ପକ୍ଷୀ ଆସିବ। ଦେଖନ୍ତୁ ଏଇଠି ୱେଟ୍ କରି, ଏଇଠି ନା ଏଇଠି ଉପରକେ ବସିରେ ୱେଟ୍ କରିବେ, କେତେ ଖାଇତେ ଦେମି। ଆଉ ଦେଖନ୍ତୁ, ମାନେ ଦୁଇଥର ଖାଇତେ ଦେଇ ସାରିଲିନି ପକ୍ଷୀକି। ମାନେ ଥଣ୍ଡାର ନା କେଣେ ଖାଇତେ ପାଉନି, ଥଣ୍ଡାର ବିଲକୁଲ ଥଣ୍ଡା ବହୁତ ପଡ଼ୁଛି। ତ ହାଲକା ହାଲକା 12ଟା 12:30 ବାଜିଲାନି, ତ ରୋଷେଇ ହାଲକା ହାଲକା ଭଲ ଧୁଆ ଦିଶୁଛି ଟିକେ ଟିକେ। ତ ଦେଖନ୍ତୁ, ତ ଫାଇନାଲି ମୁଁ ଛାତରେ ଆସିଗଲିଣି। ଆଉ ଦେଖନ୍ତୁ କିଚେନ୍ରେ ଆସିକି ମତଲବ ରୋଷେଇ ପାଇଁ ପ୍ରସ୍ତୁତି କରୁଛି ସବୁ। ଆଉ ମାଛ ହେବ, ଆଉ ନାକ ପୁରା ବନ୍ଦ, କଥା ବି କହିବନି, ପୁରା କେତେ ଥଣ୍ଡା ଏତେ ଜୋର ହେଇଥିଲା। ଆଉ ମାଛ ଦେଖନ୍ତୁ, ଇଲିସି ମାଛ ହେବ ତେଲ୍ ଝାଲ୍। ତ ଭାତ ବସି ସାରିଛି, ଆଉ ପିଲାମାନଙ୍କ ପାଇଁ ଡାଲି ବି ମୁଁ କରିସାରିଛି, କାହିଁକିନା ସେମାନେ ମାଛ ଖାଇବେନି, ତ ତାଙ୍କ ପାଇଁ ଡାଲି ଆଳୁ ଭଜା କରିବେ। ଆଉ ତାଙ୍କ ପାଇଁ ମାଛ ତରକାରୀ। ଆମେ ଆଉ ସିଏ ତ ଖାଇବେ ମାଛ, ନହେଲେ ମୁଁ ଆଉ ସିଏ ଖାଇବେ ମାଛ, ଆଉ ଭଣଜା ଛୁଆ ଟିକେ ଖାଇବେ। ତ ମାଛ ରୋଷେଇ କରି ଭାତ ବି ବସି ସାରିଲାନି। ଆଉ ହାଲତ ଦେଖ ତ ପୁରା ଥଣ୍ଡାରେ କେତେ ଅବସ୍ଥା ଦେଖନ୍ତୁ, ପୁରା ଜୁରା ପୁରା ପିନ୍ଧିକି ପୁରା ହାତ ବିଲକୁଲ ପୁରା ଇଏ ହେଉଛି, ଜମି ହେଉଛି ବିଲକୁଲ। ଆଉ ଦେଖନ୍ତୁ ମାଛ ବି, ଇଲିସି ମାଛ ଆସିଥିଲା ଯେ ଦେଖନ୍ତୁ, ତ ଇଲିସି ମାଛ ହେବ ତେଲ୍ ଝାଲ୍। ତ ଏବେ ରୋଷେଇ କରିନେବା। ଆଉ ଲେଟ୍ ବି ହେଲାନି, କାହିଁକି ମୁଁ ଉପରୁ ଆସିଲି ସଫାସଫି କରିକି ଗୋଟେ ବାଜିଗଲା ପୁରା। ଆସିକି ଭାତ ତରକାରୀ ବସେଇ ଦେଇଛି। ପିଲାମାନେ ବି ଆସିଯିବେ, ଝିଅ ତ ଘର ଅଛି, ଆଉ ସେ ବି ଆସିଯିବେ। ତ ଫଟାଫଟ ରୋଷେଇ କରିସାରି ଆପଣଙ୍କର କଥା ହେବି। ଆଉ ମାଛ ରୋଷେଇ କରି ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ମାଛର ହଳଦୀ ଲୁଣ ଗୋଳେଇ ଦେଇଛି, ଭାତ ବସିଛି, ଆଉ ଏଠି ମାଛ ତେଲ ପାଇଁ ପ୍ରସ୍ତୁତି ଚାଲିଛି। ତ ଏଠି ଦେଇଦେବା ହାରି ମିର୍ଚ, ହେଉଛି କଳା ଜିରା, ଏମିତି କଳା ଜିରା ଦେଇଦେଲେ। ଏବେ ମାଛ ଏଡ୍ କରିଦେବା। ମୁଁ ଏମିତି ରାନ୍ଧେ, ହାଲକା ଖାଲି ଫ୍ରାଏ କଲେ କାହିଁକି ସ୍ମେଲ୍ କରେ ନା ମାଛ। ତ ତାପରେ ସୋରିଷ ବାଟା ଆଉ କଞ୍ଚା ଲଙ୍କା ବାଟା ଦେବା। ସେଠି କଞ୍ଚା ଲଙ୍କା ପିସା ରଖିଛି, ଏଠି ସୋରିଷ ପିସା ରଖିଛି। ତ ପାଣି ଗୋଳେଇକି ଆଡ଼୍ କରିବା, ତ ହାଲକା ଫ୍ରାଏ କରିନେବା।
ଭଲସେ ଫ୍ରାଏ ହେଇଗଲା। ତ ଏବେ ଡାଲିଦେବା ସୋରିଷ ବଟା ଆଉ କଞ୍ଚା ଲଙ୍କା। ହାଲକା ଉପରେ ପାଣି ଦେବା, କଞ୍ଚା ସୋରିଷ ତେଲ ଦେବା। ଫାଇନାଲ୍ ଦେଖିପାରୁଥିବେ, ପାଣି ଦେଇଦେଲା, ହଳଦୀ ଦେଇକି ଆଉ ନମକ ଦେଇଦେଲି। ତ ଏବେ ଟିକେ ଦେଇଦେବା କଞ୍ଚା ସୋରିଷ ତେଲ। ତ ମେନ୍ ହେଉଛି ତେଲ ଝାଲ, କଞ୍ଚା ସୋରିଷ ତେଲ ଦେଇଦେବେ ତ ବହୁତ ହି ଟେଷ୍ଟି ଲାଗେ। ଏବେ ଫୁଟିବାକୁ ଛାଡ଼ିଦେବା, ସେ ଧୀରେ ଧୀରେ ଫୁଟିବ ଭଲସେ ଆଉ ବହୁତ ହି ଟେଷ୍ଟି ସବଜି। ତ ମୋର ତ ଫେଭରେଟ୍, ଆମ ଘରେ ସମସ୍ତେ, ସିଏ, ମୁଁ, ମୋ ଭଣଜା, ଆମ ଘରେ ଯେତେ ଲୋକ ନା, ଆମର ଟିକେ ଏଇ ଜିନିଷଟାକୁ ସବୁଠୁ ଫେଭରେଟ୍ ଲାଗେ। ସବୁ ତରକାରୀ ମାଛ, ଇଲିସି ମାଛ ତେଲ ଝାଲଟା ସବୁଠୁ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଏବେ ବନେଇଛେ। ତ ଫାଇନାଲ୍ ଦେଖିବାର ତ ମାଛ ତେଲ ଝାଲ ପୁରା ରେଡ଼ି। ଆଉ କଲର୍ ଦେଖନ୍ତୁ, ପୁରା ମସ୍ତ ଆସିଛି ବିଲକୁଲ। ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ମାଛ ତେଲ ଝାଲ ପୁରା ଖାଇବା ଆଜି ପୁରା ଜମିଲା ବିଲକୁଲ। ତ ପୁରା ସବଜି ବନିକି ରେଡ଼ି, ଆଉ ଆପଣଙ୍କୁ ଖାଇବା ଟାଇମ୍ରେ ସେୟାର କରିବି। ଚାଲନ୍ତୁ, ଦେଖନ୍ତୁ, ଫାଇନାଲ୍ ଦେଖିପାରୁଥିବେ, ଏଇଠି ମୁଁ ବନେଇଛି ମାଛ, ଇଲିସି ମାଛ ମୁଣ୍ଡ, ତାକୁ ବନେଇଛି ଛେଚକି। ତ ସବୁ ରକମ ସବଜି ଦେଇଛି, ଆଳୁ, ବାଇଗଣ, ମୂଳା। ଦେଖନ୍ତୁ, ବାସ୍ନା ବି ଗୋଟେ ଡାଲି ବନିଗଲାନି ପିଲାମାନଙ୍କ ପାଇଁ। ଏଠି ବନିଗଲାନି ଆଳୁ ଭଜା, ଆଉ ଏଠି ବନେଇଛି ସ୍ପେଶାଲ ତେଲ ଝାଲ। ତ ଆଜି ଖାଇବାଟା ପୁରା ଜମିବ। ଫାଇନାଲ୍ ରୋଷେଇବାସ ସରିସାରିଛି, ଆଉ ପୁଅ ତ ସ୍କୁଲ ଆସିଛି, ଆଉ ସେ ତ ଖାଇତେ ବସିଛି, ତାକୁ ଭୋକ ଲାଗିଲାନି।
ये गरम कर देते हैं।
गरम है, ठंडा हो गया। दाल मिला लो और उसे मिला ले, थोड़ा सा ही था। ମାନେ ଥଣ୍ଡା ଦିନ ନା, ସବଜି ଏକା ସବୁ ଗରମ, ମତଲବ ଥଣ୍ଡା ହେଇଯାଉଛି। ଆଉ ସେଇ ପାଇଁ ଝିଅ ପୁଅ କହୁଛି ଗରମ। ଏବେ ରୋଷେଇ ତ କରିନି, ଆଳୁ ଭାଜି ଆଉ ଡାଲି ଏକା ସବୁ ଗରମ ଅଛି। ତ କହୁଛି ମମି ଟିକେ ଗରମ କରିଦେଇଥାନ୍ତ। ଆଉ ଶୀତ ତ ଦେଖ, ଛୁଆକୁ ତା ଗରମ ଦେଖୁଛ, ତାର ସବୁବେଳେ ହାଫ୍ ଡ୍ରେସ୍। ସେ ସ୍କୁଲ ଆଇଲା ମୋତେ ହାଫ୍ ଡ୍ରେସ୍ ପିନ୍ଧିବ, ଆଉ କହିବ ମୋତେ ଗରମି ବହୁତ ଲାଗୁଛି। କିନ୍ତୁ ହିଟର ଚାଲିଛି, ସେ ବେଶୀ ମାନେ ତାକୁ ଟିକେ କଣ୍ଟା ରକମ ବଡ଼ିରେ ଚୁବେ, ତ ସେଥିପାଇଁ ସେ ପରିଶାନ ହେଇଯାଏ। ଆଉ ସେ ତ ଖାଇଲୁ ଯେ ତା ବାପା ଆସିଲେ ଖାଇବା। ଆଉ ଭୋକ ବି ବହୁତ କଲାନି, କିନ୍ତୁ ସେ ଆସିନା କି 3:30 ବାଜିଗଲାନି। ଆଉ ସେ ଖାଇସାରିଲେ ଫିର ଟ୍ୟୁସନ୍ ଯିବ। ଆଉ ତା ଦିଦି ତାର ସେଆଡ଼ୁ ତା ଶୋଇଛି, ସେ ତା ଏବେ ଖାବନି, ଭୋକ ନାହିଁ। ପୁଅ ତାର ଖାଉଛି। ଆଉ ସେ ଭିଡ଼ିଓ ରଖି ପୁରା ଭିଡ଼ିଓ ରଖି ବନଉଥିଲି, ତ ଟାଇମ୍ ମିଳେନି। ମୁଁ ଦେଖନ୍ତୁ ଏତିକି ବନେଇଛି, କିନ୍ତୁ ସେତିକି କାମ ସାରିକିନା ଥଣ୍ଡାରେ ହାତ ଟୋଟାଲି ଚାଲୁନି ମୋର। ଆଉ ଫିର ଏବେ ଦେଖନ୍ତୁ ବସିଛି, ଫିର ଟିକେ ବନେଇବି, ଏମିତି କାମ ସାରେ ଟିକେ ବନାଏ, କାମ ସାରେ ଟିକେ ଟିକେ କରିକି ଏତିକି ବନେଇଛି। ଆଉ ଭାବିଥିଲି ନୂଆ ବର୍ଷ ମାଆଙ୍କୁ ପିନ୍ଧେଇମି, ଆଉ ଯଦି ବନିଲା ପିନ୍ଧେଇବି, ନହେଲେ ନ ପରେ ପିନ୍ଧେଇବି। ଆଉ କାହିଁକିନା ଟାଇମ୍ ହଉନି, ଘର କାମକୁ ଖଟା ବେଳକୁ ନା ଏତେ ଇଏରେ କି ବିଲକୁଲ ବନେଇ ପାରୁନି। ଆଉ ଏଗା ସବୁ ବନେଇଲି, ଆଉ ପୁଅ ତା ଟ୍ୟୁସନ୍ ଯିବ, ତ ଟିକେ ଛାଡ଼ିତେ ଯିମି। ଆଉ ଏମିତି ମତଲବ ଘର କାମ ବି କରିମି, ପୁଅକୁ ଛାଡ଼ିତେ ବି ଯିମି, ଘର ମତଲବ ଏଠି କିଚେନ୍ କାମ, ପୁରା ଘର ଦ୍ୱାର ସଫାସଫି, ବହୁତ ସାରା କାମ। ତ ଆପଣ ତ ଭିଡ଼ିଓ ଦେଖିଥିବେ, ମତଲବ ଗୋଟେ ସେକେଣ୍ଡ ମତଲବ ମୋତେ ବସିତେ ବି ଟାଇମ୍ ମିଳେନି। ଆଉ ଯେତିକ ଟାଇମ୍ ବସେ ଭାବେ ଏତକ କରିମି, ଫିର ଆଉ କିଛି କାମ ମିଳିଯାଏ। ତ ଯେତେ ଏତକ ଏବେ ଟିକେ ବସିଲି, ଟିକେ କରୁଛି କାମ, ଫିର ତାକୁ ଛାଡ଼ିକି ଆସିବି, ଫିର ଘର କାମରେ ଲାଗିଯିବି, ତ ବିଲକୁଲ ହୁଏନି ଟାଇମ୍। ଚାଲନ୍ତୁ, ମୁଁ ପୁଅକୁ ଛାଡ଼ିତେ ଯିବି, ଆଉ ଏତକ ଟିକେ ବନେଇଦେଲି। ଚାଲ। ତ ଆମର ସାର୍ ଆସିଛି ଇଲିସି ମାଛ ତେଲ ଝାଳ ଖାଇବେ। ତୁମେ ତେଲ ଝାଳ ବଡ଼ ପସନ୍ଦ ନା ତୁମର? ସିଏ କଥା କହିବିନି ଏଥର, ଖାଉଛି ମାନେ କଥା ନ ନ ନ।
हो गया बात, हो गया, हो गया बात।
ଖାଇସାରି ଏବେ ତୁମେ ଇଲିସି ମାଛ ଟିକେ ଉଠା ଯାହାକି ସ୍ପେଶାଲ ବନେଇଛି ଇଲିସି ମାଛ ତେଲ ଝାଳ। ମୁଁ ୟାଙ୍କ ଯାକ ତ 4ଟା 4:30 ଭାତ ଖାଉଛି।
हाँ, बाबू तो खा लिया।
ମୁଁ ଖାଇନି ଯେ, ମତେ ଭୋକ ଲାଗୁଥିଲା।
खा लेते।
ମୁଁ ତ ବାବା ଆସିବେ, ମୁଁ ଫୋନ କରିଥାନ୍ତି। ତୁମେ ଆଉ କାହା ସାଙ୍ଗେ କଥା ହେଲ, ବିଜି ଥିଲ ମୁଁ।
हर समय जब भी आपको कॉल करते हैं आप बिजी होते हैं। दूसरे दूसरे
दूसरे कॉल में व्यस्त हैं, थोड़ा देर की बात करिएगा।
कोरियर करना।
कोरियर बात को थोड़ा कोरियर करना, मैं बाद में जाके मैं पूछूंगा कोरियर में क्या आया था।
खुद को कोरियर कर देना।
ତ ସେ ଆଇଲା ତଳେ ଆଉ ଖାଉଛି। ଆଉ ଥଣ୍ଡା ଥଣ୍ଡା ପାଗ ରଖି ସବୁ ଥଣ୍ଡା ହେଲାଣି, ଫିର ଗରମ କରିକି ଫିର ଟିକେ ହିଟର ସାମ୍ନାରେ ବସିଛେ। ଆଉ ଝିଅ ତାର ବସିକି ଖାଇତେ, ଝିଅ ତ ଡାଲି ଭାତ ବିସ୍କୁଟ, ତାର ତ ହଉଛି ବିଭିନ୍ନ ପ୍ରକାର ଖାଇବା।
मैं तो अभी ये खा रहा हूँ, दिखा दिया, दिखा दिया, मुझे दिखाना ही नहीं है।
ସେ ଖାଇବାଟା ଖାଉଛି ଦେଖ, ବିସ୍କୁଟ ଆଉ ଉଠେଇଲେଛି, ଆଉ ଦେଖା, ଆଉ ସେ ତାପରେ ନମକିନ ବିସ୍କୁଟ ଉଠେଇଲେଛି।
वो नमकीन तो वैसे भी डाल
अच्छा, मैं दिखाता हूँ, घुमा के दिखाता हूँ। ଲଜ୍ଜା କରୁଛି।
मैं तब भी ठीक है, बाबू को देखा कभी खाने में वो चावल में सॉस मिला के खाता है। हाँ।
ତୁମର ସବୁ ଆଇଛ ପୁରା ଜାପାନ କୋରିଆନ ନେପାଳ।
सही में वो जापान से आया है।
ନା, ମାନେ ଆଇଛି କି ଭୁଟାନରୁ ଆଇଛି?
भूटान से नहीं।
ନେପାଳ?
नहीं।
କାଶ୍ମୀର?
नहीं।
କାଶ୍ମୀର ସେ।
कश्मीर से तो आप आए, मैं तो नहीं आया। पापा, आप हमें कश्मीर से लेके आए हो ना, मैं कश्मीर से नहीं आया।
ସେ ମତେ କାଶ୍ମୀରରୁ ଆଣିଛନ୍ତି।
हम कश्मीर गए नहीं, गए तो थे।
ହୁଁ, କାଶ୍ମୀର ଯାଇଥିଲୁ, ଆପେଲ ଖାଇଲୁ, କେତେ ଆପେଲ ବାଗାନ।
मैं सो रहा था जब आप लोग एप्पल तोड़ रहे थे।
ଆମର ତ ଆପେଲ ଗଛ ଉପରେ ସେ ଭିଡିଓ ଥିଲା, ମାନେ ସେଟା ଭିଡିଓ ବନଉଥାଏନି ସେତେବେଳେ, କିସ କତ ଖାଲି ଫଟୋ।
वीडियो है कुना के पास है।
ଗୋଟେ ଦୁଟିଆ ଅଛି ସେ।
वो जो आप लोग का दौरे पड़ रहे थे उस टाइम, जब एप्पल देख रहे थे, सारे पागल हो गए थे। मैंने वीडियो देखा था, मैं तो सो रहा था उस टाइम, गाड़ी में था मैं।
पागल हो गए थे। ଭିଡିଓଟା ଅଛି ତାର, ଆଣିକି ଏବେ ପକେଇମି, ପୋଷ୍ଟ କରିମି। ଖାଲି ଆପେଲ ବାଗାନ ପୁରା, ଆଉ ଦେଖିକି ସେ ଆମ ଯା ପୁରା ପାଗଳ ହେଇଛି। କୁନା, କୁନା, ଏଠି ଆପେଲ, କୁନା, ଏଠି ଆପେଲ। ସେଠି କାଳିଆକୁ ତ ସ୍ୱାମୀ କାଳିଆକୁ ଧରିକି କୁନା ସେ ନା ଖାଲି କୁନା କୁନା କୁଲା। କୁନା, ଏଠି ଆପେଲ, ଏ କୁନା, ଏଠି ଗୋଟେ ଫଟୋ ଖିଚ। କୁନା, କୁନା, ସେଠି ଗୋଟେ ଫଟୋ ଖିଚ। କୁନା, ଏଠି ଏତେ ଆପେଲ। ସେଠି କୁନାକୁ ଟାଣି ଟାଣି କାକା।
कुना तो नहीं तो वीडियो बना था।
कुना दा ने एक नहीं बनाया, मैंने बनाया, पापा ने बनाया था। ତ ଗୋଟେ ସାଙ୍ଗରେ ଖାଇବାର ଯେ ମଜାମସ୍ତି ଏଇ ସମୟ ମିସ୍ ହଉଛି। ଭଞ୍ଜା ଛୁଆ ଅଫିସରେ ଅଛି, ଆଉ ଆମର ପୁଅ ତାର ଖାଇକି ତା ଟ୍ୟୁସନ ଚାଲିଗଲାନି, ଆଉ ଝିଅ ମୁଁ ଆମର ତିନି ଲୋକ ଖାଉଛୁ। ଆଉ ଛୋଟିଆ ଫ୍ୟାମିଲି, ବିଗ୍ ନେ, ଛୋଟିଆ। ଗାଁର ଅଛି ବଡ଼ ଫ୍ୟାମିଲି।
न्यूक्लियर।
କିସ ନ୍ୟୁକ୍ଲିୟର?
हाँ, छोड़, चार लोग की फैमिली को न्यूक्लियर फैमिली कहते हैं।
ବମ୍।
चार लोग की फैमिली को न्यूक्लियर कहते हैं।
ଭାଇ, ଏତେ ଇଂଲିଶ ଜାଣିନି।
अरे, ये भी मेरे को भी पता चला।
ହଁ।
और बड़ी फैमिली को कहते हैं ज्वाइंट फैमिली।
ମାନେ ଛୋଟିଆକୁ ନ୍ୟୁକ୍ଲିୟର କହିବେ?
हाँ, चार लोग, चार, छोटा भी नहीं, चार लोग।
अच्छा।
वो जो मम्मी पापा, भाई बहन।
अच्छा, हम दो हमारा दो।
हाँ, वो वाला चीज।
हम दो हमारा दो, एक कहाँ चला गया?
वो तो सुन गया है।
ତ ଖାଇଦେବା। ଇଲିସି ମାଛ ତ ଯାହା ଭାତ ଝିଅ ଖାଇବ। ସେ ବିସ୍କୁଟ ଲୁଚେଇଛି, ବାଁ ହାତରେ ବିସ୍କୁଟ ଲୁଚେଇ ଦେଇଛି।
नहीं।
ଦେଖା, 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 ଦେଖ, ବିସ୍କୁଟ है ना, नमकीन।
नमकीन नहीं, आलू भाजी, आलू भाजी भी नमकीन मिला दिया। ये देखो, आलू भाजी है ये।
हाँ, उसमें भी नमकीन है, वो खुड़मा ना किसी।
निमकी है।
ହଁ, ଆଉ ବିସ୍କୁଟ ବାଁ ହାତରେ ଲୁଚେଇକି ରଖୁଛି। ତାର ହଉଛି ଖାଇବା ହଉଛି, ଦେଖୁନ, ମାଛ ଭାତ ଖାବନି।
इतना दाल।